ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା ଘଟଣାକୁ ତୀବ୍ର ନିନ୍ଦା କରିଛି ପୁରୀ ବିଜେଡି। ବିଜୁ ବାବୁଙ୍କ ନାଁକୁ ଲିଭାଇଦେବା ପାଇଁ ବିଜେପି ସରକାର ପ୍ରତି କ୍ଷେତ୍ରରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛି ଜିଲ୍ଲା ବିଜେଡି। ପୁରୀ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ନବନିଯୁକ୍ତ ପୁରୀ ଜିଲ୍ଲା ବିଜେଡି ସଭାପତି ତଥା ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କୁ ନେଇ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ରହିଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତି, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୁରୀ ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା, ବରିଷ୍ଠ ନେତା ବିଦ୍ୟାଧର ସ୍ୱାଇଁ, ବିଭିନ୍ନ ବ୍ଲକ ସଭାପତିଙ୍କ ସହ ଯୁବ ଛାତ୍ର ନେତାଙ୍କ ସହ ମହିଳା ନେତ୍ରୀ ଓ ନେତୃବୃନ୍ଦ ପ୍ରମୁଖ ସମସ୍ତେ ଏକତ୍ରିତ ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଘଟିଥିବା ଘଟଣା ବିରୋଧରେ ନାରାବାଜି କରିବା ସହିତ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ମାହାଙ୍ଗାରେ ପ୍ରତିମୂର୍ତ୍ତିରେ ବେକ କାଟି ଦିଆଗଲା। ଆସନ୍ତା 17ରେ ତିରୋଧାନ ଦିବସ ଥିବାବେଳେ ତା ପୂର୍ବରୁ ପ୍ରତିମୂର୍ତ୍ତି ଜାଳି ଦିଆଯାଇଛି। ଏହାକୁ ବିଜେପି ସରକାରଙ୍କ ସୁଚିନ୍ତିତ ଯୋଜନା କହି ବର୍ଷିଛି ବିଜୁ ଜନତା ଦଳ।
ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖନ୍ତୁ, ପଞ୍ଚାୟତରାଜ ଦିବସରୁ ବିଜୁ ବାବୁଙ୍କୁ ବିଜୁ ଜନତା ଦଳଠୁ ଅଲଗା କରିବା ପାଇଁ ଏକ ଯୋଜନା ଚାଲିଛି ଏବଂ ଆପଣ ଦେଖୁଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁଟା ବିଜୁ ବାବୁ ସ୍ୱତନ୍ତ୍ର ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେତିକି ପାୱାର ଦେଇଥିଲେ, ଗଭର୍ଣ୍ଣିଂ ପାୱାର ଦେଇଥିଲେ, ପଞ୍ଚାୟତରାଜ ଅନୁଷ୍ଠାନ ଯେମିତି ଭଲ ଭାବେ ଚାଲିବ ଏବଂ ପାଣ୍ଠି ଆସିବ, ସ୍ୱତନ୍ତ୍ର ରାଜ୍ୟ, ଗୋଟେ ସରପଞ୍ଚ ଗୋଟେ ପଞ୍ଚାୟତର ହେଉଛି ମୁଖ୍ୟମନ୍ତ୍ରୀ ସହିତ ସମାନ ଏବଂ ସେଇଭଳି କ୍ଷମତା ଦେଇ ଆସିଥିଲେ ବିଜୁ ବାବୁ। ଏବଂ କାଳେ କାଳେ ବର୍ଷ ବର୍ଷ କରି ଯେଉଁ 2000 ମସିହାରୁ 2009 ଯାଏଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକି ମିଳିତ ସରକାର କରିଥିଲେ, ସେହି ସମୟରେ କେହି ବିରୋଧ କରିନଥିଲେ। କିନ୍ତୁ ଆଜି ଏକା ସରକାର କରିଛନ୍ତି। ସରକାର କରିବା ଫଳରେ ବିଜୁ ବାବୁଙ୍କର ଏ ଯେଉଁ ଲୋକପ୍ରିୟତାକୁ ସହିପାରୁନାହାନ୍ତି, ନବୀନ ବାବୁଙ୍କ ଲୋକପ୍ରିୟତାକୁ ସହି ନପାରିବାରୁ ଆଜି ବିଜୁ ବାବୁଙ୍କ ପ୍ରତି ଏତେ ପ୍ରକାର ଅନ୍ୟାୟ ହେଉଛି, ଏତେ ଅସମ୍ମାନ କରାଯାଉଛି। ଆଜି ନୂତନ ଭାବରେ ଆମ ପୁରୀ ଜିଲ୍ଲାର ସଭାପତି ଭାବେ ଘୋଷିତ ହୋଇନାହାନ୍ତି, ଘୋଷିତ ହୋଇଯିବେ, କାରଣ ଏକମାତ୍ର ନାମାଙ୍କନ ଭରିଛନ୍ତି। ତାଙ୍କର ଆଜି ଉପସ୍ଥିତିରେ ଆଜି ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱମାନେ, ସମସ୍ତ ଭାଇମାନେ, ଯୁବକମାନେ, ବନ୍ଧୁମାନେ ସମସ୍ତେ ଆଜି ଏଇ କଥାକୁ ବିରୋଧ କରିବା ପାଇଁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଏକାଠି ହୋଇଛୁ, ବିଜୁ ବାବୁଙ୍କୁ ମାଲ୍ୟାର୍ପଣ କରିଛୁ ଏବଂ ବିଜୁ ବାବୁଙ୍କୁ ଅସମ୍ମାନ ଚଳିବ ନାହିଁ, ସେ ଯେଉଁ ନାରା ଆମର ସଭାପତି ମହୋଦୟ ଦେଇଛନ୍ତି, ତାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବୁ।
Bureau report, UBC Odia.